ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ ମାସ 1 ତାରିଖ ଶନିବାର। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଆଜି ଦିନର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ପରବର୍ତ୍ତୀ ଖବର, ଫେବୃଆରୀ 1ରୁ ବଦଳିବ ନିୟମ, ମଧ୍ୟବିତ୍ତଙ୍କ ପ୍ରଭାବ ପଡ଼ିବ। ଫେବୃଆରୀ 1ରୁ ଏକ ନୂଆ ମାସ ଆରମ୍ଭ ହେବ। ପ୍ରତ୍ୟେକ ମାସର ପ୍ରଥମ ତାରିଖରେ କିଛି ନିୟମ ପରିବର୍ତ୍ତନ କରାଯାଇଥାଏ। ଅନ୍ୟପକ୍ଷରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1ରେ ଦେଶର ବଜେଟ୍ ଉପସ୍ଥାପନ କରିବେ। ଏହି ବଜେଟ୍ରୁ ସାଧାରଣ ଜନତାଙ୍କ ପାଇଁ ଆଶା ଅଧିକ ରହିଛି। ସେହିପରି କିଛି ନିୟମରେ ବଡ଼ ପରିବର୍ତ୍ତନ ହୋଇପାରେ। ଆସନ୍ତୁ ଜାଣିବା ପଡ଼ିବ କେଉଁ ପ୍ରଭାବ। ବଜେଟ୍ରେ ପରିବର୍ତ୍ତନ ସାଧାରଣ ଲୋକଙ୍କ ପକେଟ୍ ଉପରେ ସିଧାସଳଖ ପ୍ରଭାବ ପକାଇପାରେ। ଆସନ୍ତା ମାସରୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଏବଂ ବ୍ୟାଙ୍କିଂ ନିୟମରେ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଏଲ୍ପିଜି ମୂଲ୍ୟରେ ପରିବର୍ତ୍ତନ ହେବ। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ଅପଡେଟ୍ କରନ୍ତି। ବଜେଟ୍ ଦିନ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ହ୍ରାସ ହେବ କି ବୃଦ୍ଧି ହେବ, ତାହା ଫେବୃଆରୀ 1ରେ ଜଣାପଡ଼ିବ। ପରବର୍ତ୍ତୀ ଖବର, ଏହି ଅଭିନେତାଙ୍କ ସହ କାମ କରିବେ ଭାଇରାଲ ଗାର୍ଲ ମୋନାଲିସା। ମହାକୁମ୍ଭ ମେଳାରେ ରୁଦ୍ରାକ୍ଷ ମାଳା ବିକ୍ରି କରୁଥିବା ମୋନାଲିସାଙ୍କୁ ଫିଲ୍ମରେ କାମ କରିବାର ପ୍ରସ୍ତାବ ମିଳିଛି। ଚଳଚ୍ଚିତ୍ର ନିର୍ମାତା ସନୋଜ ମିଶ୍ର ତାଙ୍କୁ ତାଙ୍କର ଆଗାମୀ ଚଳଚ୍ଚିତ୍ର ଦି ଡାଏରୀ ଅଫ୍ ମଣିପୁରରେ ମୁଖ୍ୟ ଅଭିନେତ୍ରୀ ଭାବରେ କାମ କରିବାକୁ ଅଫର ଦେଇଛନ୍ତି। ପରିବାରର ଅନୁମତି ପରେ ମୋନାଲିସା ଏହି ଫିଲ୍ମ କରିବାକୁ ରାଜି ହୋଇଛନ୍ତି। ସନୋଜ ମିଶ୍ର ତାଙ୍କ ଗାଁକୁ ଯାଇଥିଲେ, ଯେଉଁଠାରେ ମୋନାଲିସା ତାଙ୍କୁ ଭେଟିବା ଫିଲ୍ମ ସାଇନ୍ କରିଥିବା ସାମ୍ନାକୁ ଆସିଛି। ଏହି ଫିଲ୍ମରେ ମୋନାଲିସା ଜଣେ ଅବସରପ୍ରାପ୍ତ ସେନା ଅଧିକାରୀଙ୍କ ଝିଅ ଭୂମିକାରେ ଅଭିନୟ କରିବେ। ଫିଲ୍ମର ସୁଟିଂ ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ଉତ୍ତର ପୂର୍ବ ଭାରତର ବିଭିନ୍ନ ସ୍ଥାନରେ ହେବ। ଏହି ଫିଲ୍ମ ଅକ୍ଟୋବର କିମ୍ବା ନଭେମ୍ବରରେ ମୁକ୍ତିଲାଭ କରିବ ବୋଲି କୁହାଯାଉଛି। ମିଳିଥିବା ସୂଚନା ମୁତାବକ, ସୁଟିଂ ପୂର୍ବରୁ ମୋନାଲିସାଙ୍କୁ 3 ମାସ ପାଇଁ ମୁମ୍ବାଇରେ ଅଭିନୟ ତାଲିମ ଦିଆଯିବ। ଏହି ଫିଲ୍ମଟି ମଣିପୁରରେ ଘଟିଥିବା ଘଟଣା ଉପରେ ଆଧାରିତ। ଏହି ଫିଲ୍ମ ମାଧ୍ୟମରେ ବଲିଉଡ ଷ୍ଟାର ରାଜକୁମାର ରାଓଙ୍କ ବଡ଼ ଭାଇ ଅମିତ ରାଓ ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି।
ପରବର୍ତ୍ତୀ ଖବର, ଜୋରିମାନା ଦେବେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ, ଜାଣନ୍ତୁ କ'ଣ ମାମଲା। ପାଟନାଗଡ଼ ବିଧାନସଭା ନିର୍ବାଚନ ମାମଲାରେ ବଡ଼ ଖବର ସାମ୍ନାକୁ ଆସିଛି। 2024 ପାଟନାଗଡ଼ ବିଧାନସଭା ନିର୍ବାଚନ ମାମଲାରେ ଧାର୍ଯ୍ୟ ସମୟ ମଧ୍ୟରେ ଜବାବ ଦାଖଲ କରିନପାରିବାରୁ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଉପରେ ହାଇକୋର୍ଟ 2000 ଟଙ୍କା ଜୋରିମାନା କରିଛନ୍ତି ବୋଲି ଖବର ମିଳିଛି। ତେବେ ଏହି ଜୋରିମାନା ଅର୍ଥ ହାଇକୋର୍ଟ ବାର ଆଇନଜୀବୀ କଲ୍ୟାଣ ପାଣ୍ଠିରେ ଜମା କରାଯିବ। ପରବର୍ତ୍ତୀ ଖବର, 3 କୋଟି ମହିଳାଙ୍କୁ ସରକାର କରାଇବେ ଲକ୍ଷପତି ଦିଦି, ଏପରି ମିଳିବ ଫାଇଦା। ଲକ୍ଷପତି ଦିଦି ଯୋଜନାରେ ମହିଳାମାନଙ୍କୁ ଆତ୍ମନିର୍ଭର କରିବା ଲାଗି ଆରମ୍ଭ କରାଯାଇଛି। ଏହା ମାଧ୍ୟମରେ ସରକାର ମହିଳାମାନଙ୍କୁ ଆର୍ଥିକ କ୍ଷେତ୍ରରେ ସହଯୋଗ କରିଥାନ୍ତି। ସରକାର 3 କୋଟି ମହିଳାଙ୍କୁ ଲକ୍ଷପତି କରାଇବା ପାଇଁ ଏହି ଯୋଜନାରେ ବିନା କୌଣସି ସୁଧରେ 1 ଲକ୍ଷ ଟଙ୍କାର ଲୋନ୍ ପ୍ରଦାନ କରିବେ। ଏହି ଯୋଜନା ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଜଡ଼ିତ। ଲକ୍ଷପତି ଦିଦି ଯୋଜନାର ଆରମ୍ଭ। ଲକ୍ଷପତି ଦିଦି ଯୋଜନାର ଆରମ୍ଭ 15 ଅଗଷ୍ଟ 2023ରେ କରାଯାଇଥିଲା। ଏହି ଯୋଜନା ଦେଶର ମହିଳାମାନଙ୍କୁ ଆତ୍ମନିର୍ଭର କରିବାକୁ ଆରମ୍ଭ କରାଯାଇଥିଲା। ଏହି ଯୋଜନାରେ ମହିଳାମାନଙ୍କୁ ନିଜେ ବିଜନେସ୍ କରିବାକୁ ପ୍ରୋତ୍ସାହିତ କରାଯାଇଥାଏ।
ପରବର୍ତ୍ତୀ ଖବର, ମନ୍ଦିରରେ ଭିଆଇପି ଏଣ୍ଟ୍ରି ଉପରେ ରୋକ ଲଗାଇବାକୁ ମନା କଲେ ସୁପ୍ରିମକୋର୍ଟ, ଜାଣନ୍ତୁ ପୁରା ମାମଲା। ଦେଶବ୍ୟାପୀ ମନ୍ଦିରଗୁଡ଼ିକରେ ଭିଆଇପି ପ୍ରବେଶର ଏକ ଧାରା ରହିଛି। ଏହାକୁ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟରେ ଏକ ଆବେଦନ ଦାଖଲ କରାଯାଇଥିଲା। ବର୍ତ୍ତମାନ କୋର୍ଟ ଏହି ଆବେଦନ ସମ୍ପର୍କରେ କୌଣସି ନିର୍ଦ୍ଦେଶ ଦେବାକୁ ମନା କରିଦେଇଛନ୍ତି। ଦେଶର ମୁଖ୍ୟ ବିଚାରପତି ସଞ୍ଜୀବ ଖାନ୍ନାଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରୁଥିଲେ। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଯଦିଓ ସେ ଆବେଦନରେ ଉଠାଯାଇଥିବା ପ୍ରସଙ୍ଗ ସହିତ ସହମତ, ତଥାପି ଏହି ମାମଲାରେ କୋର୍ଟ ନିଜସ୍ୱ କୌଣସି ନିର୍ଦ୍ଦେଶ କିମ୍ବା ମାର୍ଗଦର୍ଶିକା ଜାରି କରିବା ଉପଯୁକ୍ତ ହେବ ନାହିଁ। କୋର୍ଟ ନିଶ୍ଚିତ ଭାବରେ କହିଛନ୍ତି ଯେ ରାଜ୍ୟ ପ୍ରତିଷ୍ଠାନଗୁଡ଼ିକ ଏହି ମାମଲାରେ ସେମାନଙ୍କ ବିବେଚନା ଅନୁଯାୟୀ ଆବଶ୍ୟକୀୟ ନିଷ୍ପତ୍ତି ନେଇପାରିବେ। ପରବର୍ତ୍ତୀ ଖବର, ରାଜ୍ୟରୁ ଉଭାନ ଶୀତ, 5 ଦିନ ପରେ ବଢ଼ିବ ତାପମାତ୍ରା। ଘନ କୁହୁଡ଼ି ନେଇ ଏହିସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ରାଜ୍ୟରୁ ଉଭାନ ହୋଇଯାଇଛି ଶୀତ। ଆଜିଠାରୁ ଟାଇଁ ଟାଇଁ ଖରା। ପାଣିପାଗ ବିଭାଗ ତରଫରୁ ମିଳିଥିବା ସୂଚନା ଅନୁସାରେ ଶୀତ କମିଥିଲେ ମଧ୍ୟ ରାଜ୍ୟରେ କୁହୁଡ଼ି ଦେଖିବାକୁ ମିଳୁଛି। ବିଭାଗ ପକ୍ଷରୁ ମିଳିଥିବା ତାଜା ସୂଚନା ଅନୁସାରେ ଆଜି ନୟାଗଡ଼, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦୁଝର, କୋରାପୁଟ, କଳାହାଣ୍ଡି, କନ୍ଧମାଳ ଓ ବୌଦ୍ଧ ଜିଲ୍ଲାରେ ଘନ କୁହୁଡ଼ି ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେହିପରି ଫେବୃଆରୀ 1ରେ ମଧ୍ୟ କିଛି ଜିଲ୍ଲାକୁ କୁହୁଡ଼ି ନେଇ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେହି ଜିଲ୍ଲାଗୁଡ଼ିକ ହେଲା ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ ଓ କେନ୍ଦୁଝର। ଏହି ସବୁ ଜିଲ୍ଲାରେ 50 ମିଟର ତଳକୁ ଖସିବ ଦୃଶ୍ୟମାନ ଦୂରତା। ଆସନ୍ତା 5 ଦିନ ପରେ ତାପମାତ୍ରା ଆହୁରି ବୃଦ୍ଧି ପାଇବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ବିଶେଷ କରି ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ ଦିନର ତାପମାତ୍ରା। ଉପକୂଳ ଓଡ଼ିଶାରେ ଅହେତୁକ ବଢ଼ିବ ରାତିର ତାତି। ପରବର୍ତ୍ତୀ ଖବର, ମହାକୁମ୍ଭ ପାଇଁ ଶସ୍ତା ହେଲା ଫ୍ଲାଇଟ୍ ଟିକେଟ୍ ମୂଲ୍ୟ 50% ପର୍ଯ୍ୟନ୍ତ ହ୍ରାସ କଲା ଇଣ୍ଡିଗୋ। 2025 ମହାକୁମ୍ଭରେ କୋଟି କୋଟି ଭକ୍ତ ସେମାନଙ୍କର ବିଶ୍ୱାସ ରଖିଛନ୍ତି। କେବଳ ଦେଶରୁ ନୁହେଁ, ବରଂ ସାରା ବିଶ୍ୱରୁ ଲୋକ ଉତ୍ତରପ୍ରଦେଶର ପ୍ରୟାଗରାଜରେ ପହଞ୍ଚ।
ପହଞ୍ଚୁଛନ୍ତି। ମହାକୁମ୍ଭ ଯୋଗୁଁ ଦିଲ୍ଲୀ, ମୁମ୍ବାଇ ଏବଂ ଅନ୍ୟାନ୍ୟ ସହରରୁ ପ୍ରୟାଗରାଜକୁ ବିମାନ ଭଡ଼ାରେ ବହୁତ ବୃଦ୍ଧି ଘଟିଥିଲା। କିନ୍ତୁ ତୀର୍ଥଯାତ୍ରୀମାନଙ୍କୁ ଆଶ୍ୱସ୍ତି ଦେବା ପାଇଁ ସରକାର ବିମାନ କମ୍ପାନୀଗୁଡ଼ିକୁ ଏହି ରୁଟ୍ର ଉଚ୍ଚ ଟିକେଟ୍ ମୂଲ୍ୟକୁ ଯୁକ୍ତିଯୁକ୍ତ କରିବାକୁ କହିଥିଲେ, ଯାହାର ପ୍ରଭାବ ପଡ଼ିଛି ଏବଂ ଇଣ୍ଡିଗୋ ପ୍ରୟାଗରାଜକୁ ବିମାନ ଟିକେଟକୁ ଶସ୍ତା କରିଛି। ଏହାପରେ ଅଧିକ ବିମାନ କମ୍ପାନୀଗୁଡ଼ିକ ସେମାନଙ୍କର ଟିକେଟର ମୂଲ୍ୟ ହ୍ରାସ କରିପାରନ୍ତି। ଟିକେଟ୍ ମୂଲ୍ୟରେ ହ୍ରାସ। ପ୍ରୟାଗରାଜକୁ ବିମାନ ପାଇଁ ଯାତ୍ରୀମାନେ ଅଧିକ ଭଡ଼ା ଦେଉଥିବା ପ୍ରସଙ୍ଗରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ବୁଧବାର ବିମାନ କମ୍ପାନୀଗୁଡ଼ିକୁ ଯୁକ୍ତିଯୁକ୍ତ ଟିକେଟ୍ ଭଡ଼ା ବଜାୟ ରଖିବାକୁ କହିଥିଲେ, ଯାହାର ତୁରନ୍ତ ପ୍ରଭାବ ପଡ଼ିଲା। ମହାକୁମ୍ଭ ପାଇଁ ବିମାନ କମ୍ପାନୀ ଇଣ୍ଡିଗୋ ଏହାର ବିମାନ ଭଡ଼ା 30ରୁ 50% ହ୍ରାସ କରିଛି, ଯାହା ବିମାନରେ ମହାକୁମ୍ଭ ଯାଉଥିବା ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆଉ ପ୍ରୟାଗରାଜରେ କରିବେନି ମହାସ୍ନାନ, କାରଣ କ'ଣ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ପ୍ରୟାଗରାଜରେ କରିବେନି ମହାସ୍ନାନ। ଆସନ୍ତା 5 ତାରିଖରେ ପ୍ରଧାନମନ୍ତ୍ରୀ ମହାକୁମ୍ଭ ମେଳାରେ ଯୋଗଦେଇ ମହାସ୍ନାନ କରିଥାନ୍ତେ। ମାତ୍ର ମୋଦିଙ୍କ ପ୍ରୟାଗରାଜ ଗସ୍ତ ବାତିଲ ହୋଇପାରେ। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ 5 ଫେବୃଆରୀ ମହାକୁମ୍ଭରେ ସ୍ନାନ କରିବାକୁ ଯିବେ ନାହିଁ। କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ତାଙ୍କ ଗସ୍ତକୁ ସ୍ଥଗିତ ରଖିଛନ୍ତି। ଏ ସମ୍ପର୍କରେ ଆଉ ଏକ ତାରିଖ ସ୍ଥିର କରାଯାଇପାରିବ। ତଥାପି ଏ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସରକାରୀ ବିବୃତ୍ତି ଜାରି କରାଯାଇ ନାହିଁ। ମହାକୁମ୍ଭରେ ହୋଇଥିବା ବଡ଼ ଦୁର୍ଘଟଣା ପରେ ପ୍ରଧାନମନ୍ତ୍ରୀ ପ୍ରୟାଗରାଜ ମହାକୁମ୍ଭ ପରିଦର୍ଶନ କରିବାକୁ ଯାଇଥାନ୍ତେ, ମାତ୍ର ତାହା ବାତିଲ ହୋଇଛି। ପରବର୍ତ୍ତୀ ଖବର, ସମସ୍ତଙ୍କୁ ଆବାସ ଯୋଜନାରେ ମିଳିବ ଘର। ଶୁକ୍ରବାର ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ ଆରମ୍ଭ ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲୋକସଭା ଏବଂ ରାଜ୍ୟସଭାର ମିଳିତ ଅଧିବେଶନକୁ ସମ୍ବୋଧିତ କରିଛନ୍ତି। ରାଷ୍ଟ୍ରପତି ପ୍ରଥମେ ସମ୍ବିଧାନ ନିର୍ମାତାଙ୍କୁ ପ୍ରଣାମ ଜଣାଇ ତାଙ୍କର ଅଭିଭାଷଣ ରଖିଛନ୍ତି। ରାଷ୍ଟ୍ରପତି ମହାକୁମ୍ଭ ଅଘଟଣକୁ ନେଇ ଦୁଃଖ ପ୍ରକାଶ କରିବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ରାଷ୍ଟ୍ରପତି କହିଛନ୍ତି, ବିକଶିତ ଦେଶ ହେବାକୁ ନିଷ୍ପତ୍ତି ନେଇଛି। 2 କୋଟି 25 ଲକ୍ଷ ହିତାଧିକାରୀଙ୍କୁ ସ୍ୱାମିତ୍ୱ କାର୍ଡରେ ସାମିଲ କରାଯାଇଛି। ସମସ୍ତଙ୍କୁ ଆବାସ ପାଇଁ ପଦକ୍ଷେପ ନିଆଯାଇଛି। 10 ବର୍ଷର କାର୍ଯ୍ୟକାଳରେ ବିକଶିତ ଭାରତକୁ ଗତି ଦେଇଛି। ଗରିବଙ୍କ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ରାଷ୍ଟ୍ରପତି କହିଛନ୍ତି। ଶିକ୍ଷା ଓ ରୋଜଗାର ଉପରେ ଗୁରୁତ୍ୱ ଦିଆଯାଉଛି। ଆୟୁଷ୍ମାନ ଯୋଜନାରେ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଛି। କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ଋଣ ସୀମା ବୃଦ୍ଧି କରାଯାଇଛି। ଶିକ୍ଷା ଓ ରୋଜଗାର ଉପରେ ଗୁରୁତ୍ୱ ଦିଆଯାଉଛି। 25 କୋଟି ଲୋକଙ୍କୁ ଗରିବୀ ସାମ୍ନାରୁ ଉଠାଇ ସୀମା ଉପରକୁ ଉଠାଯାଇଛି। ଭାରତ ବିଶ୍ୱର ତୃତୀୟ ବଡ଼ ଅର୍ଥ ବ୍ୟବସ୍ଥା ହେବାକୁ ଯାଉଛି। ସରକାର କର୍ମଚାରୀଙ୍କ ପାଇଁ ଅଷ୍ଟମ ବେତନ କମିଶନ ଗଠନ ହୋଇଛି। ମଧ୍ୟବିତ୍ତ ଯେତେ ବଡ଼ ସ୍ୱପ୍ନ ଦେଖିବ, ଦେଶ ସେତେ ଆଗେଇବ। ପରବର୍ତ୍ତୀ ଖବର, 1080 ଚାଷୀଙ୍କ ଟୋକନ ଅବଧି ବଢ଼ିଲା, ଗୁଜବକୁ ବିଶ୍ୱାସ କରନ୍ତୁନି କହିଲେ ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲାର କୌଣସି ଚାଷୀଙ୍କ ଟୋକନ କ୍ଷତି ହେବାକୁ ଦିଆଯିବ ନାହିଁ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଚାଷୀଙ୍କ ଟୋକନ ଅବଧି ବୃଦ୍ଧି କରିବା ନେଇ ରାଜ୍ୟ ସରକାର ଜିଲ୍ଲାପାଳମାନଙ୍କୁ କ୍ଷମତା ପ୍ରଦାନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାର 1080 ଚାଷୀଙ୍କ ଟୋକନ ଅବଧି 15 ଦିନ ସକାଶେ ବୃଦ୍ଧି କରାଯାଇଛି। ସେହିପରି ଆଗାମୀ ଦିନରେ ମଧ୍ୟ ଟୋକନ ସମୟରେ ବୃଦ୍ଧି କରାଯିବ। କୌଣସି ଚାଷୀଙ୍କ ଟୋକନ କ୍ଷତି ହେବାକୁ ଦିଆଯିବ ନାହିଁ। ଆବଶ୍ୟକ ସ୍ଥଳେ ସେମାନଙ୍କ ଟୋକନର ସମୟସୀମା ବୃଦ୍ଧି କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ପ୍ରକାଶ କହିଛନ୍ତି। ତେଣୁ ଟୋକନ କ୍ଷତି ହେବା ଗୁଜବକୁ ଚାଷୀ ବିଶ୍ୱାସ କରନ୍ତୁ ନାହିଁ ବୋଲି ପ୍ରଶାସନ ପକ୍ଷରୁ ଅବଗତ କରାଯାଇଛି।